ଯୁଦ୍ଧାସ୍ତ୍ର ରପ୍ତାନୀରେ ବିଶ୍ୱରେ ସବୁଠାରୁ ଶୀର୍ଷରେ ରହିବ ଭାରତ। ଆସନ୍ତା 2025ରୁ 2030 ମଧ୍ୟରେ ଏହି କ୍ଷମତା ହାସଲ କରିବାକୁ ଯାଉଛି ଭାରତ। ବିଶ୍ୱର କୌଣସି ବି ମହାଶକ୍ତି ଭାରତକୁ ଅଟକାଇ ପାରିବ ନାହିଁ। ମହାରାଷ୍ଟ୍ରର ଶିରିଡ଼ିଠାରେ ଗୋଳା ବାରୁଦ ପ୍ରସ୍ତୁତି ୟୁନିଟ୍ର ଉଦ୍ଘାଟନ ଅବସରରେ ଏହା କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆତ୍ମନିର୍ଭର ଭାରତ କ୍ଷେତ୍ରରେ ଆଉ ଏକ ପାଦ ଆଗେଇଛି ଭାରତ। ଆଗାମୀ ଦିନରେ ଶତ ପ୍ରତିଶତ ନିଜସ୍ୱ ଜ୍ଞାନକୌଶଳ ନିର୍ମିତ ଯୁଦ୍ଧାସ୍ତ୍ର ଓ ଗୋଳା ବାରୁଦ ନିର୍ମାଣ କରିବାରେ ଦେଶ ସକ୍ଷମ ହେବ ବୋଲି କହିଛନ୍ତି ରାଜନାଥ ସିଂ। ତେବେ ପୂର୍ବରୁ ପ୍ରତିରକ୍ଷା ବିଭାଗ ପାଇଁ ଆବଶ୍ୟକ ଯୁଦ୍ଧାସ୍ତ୍ର ଓ ଗୋଳା ବାରୁଦ ପ୍ରସ୍ତୁତି ପାଇଁ 25ରୁ 30% ପର୍ଯ୍ୟନ୍ତ ଘରୋଇ କମ୍ପାନୀକୁ ଦାୟିତ୍ୱ ଦିଆଯାଉଥିଲା। ଏଣିକି ଏହାକୁ 50% ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଲକ୍ଷ୍ୟ ରହିଛି। କେନ୍ଦ୍ର ସରକାରଙ୍କ ଲକ୍ଷ୍ୟ ଓ ଘରୋଇ କମ୍ପାନୀଙ୍କ ବୈଷୟିକ କ୍ଷମତା ଏବଂ ଅଭିନବକରଣ ଏକାଠି ହେଲେ ପ୍ରତିରକ୍ଷା କ୍ଷେତ୍ରରେ ନୂଆ ଶିଖର ଛୁଇଁବ ଭାରତ। ସେପଟେ ଏନ୍ଆଇବିଇ ଲିମିଟେଡ୍ ପକ୍ଷରୁ ସ୍ୱଦେଶୀ ଜ୍ଞାନକୌଶଳରେ ବିକଶିତ ହୋଇଥିବା ସୂର୍ଯ୍ୟାସ୍ତ୍ର ରକେଟ୍ ଲଞ୍ଚର ସିଷ୍ଟମକୁ ପତାକା ହଲାଇ ଉଦ୍ଘାଟନ କରିଥିଲେ ରାଜନାଥ ସିଂ। ଏହି ଲଞ୍ଚର ସିଷ୍ଟମରୁ ଯେକୌଣସି ପ୍ରକାରର ରକେଟ୍ ଉତ୍କ୍ଷେପଣ କରାଯାଇପାରିବ ଆଉ ଏହାର ଲକ୍ଷ୍ୟଭେଦୀ କ୍ଷମତା 150ରୁ 300 କିଲୋମିଟର ପର୍ଯ୍ୟନ୍ତ ରହିଥିବା ନେଇ ଜଣାପଡ଼ିଛି।
पहले जहां डिफेंस प्रोडक्शन में प्राइवेट सेक्टर का रोल बहुत ही नेग्लिजिबल, बहुत ही नगण्य हुआ करता था, आज वह लगभग 25 से लेकर 30% तक पहुंच चुका है। और हमारा लक्ष्य है कि आने वाले समय में इसे हम 50% तक ले जाएं। और साथियों, आज का यह आर्टिलरी सेल्स बनाने का कारखाना, यह मिसाइल कॉम्प्लेक्स और यह अंतरिक्ष कॉम्प्लेक्स इसी बदलाव का मैं समझता हूं कि जीवंत प्रमाण है। रिसर्च ओरिएंटेड हब्स भी बनने जा रहे हैं। आज जो कुछ भी मैंने देखा है उस आधार पर मैं कह सकता हूं, जहां एडवांस एक्सप्लोसिव से लेकर नेक्स्ट जनरेशन वेपन्स तक पर काम होगा और इससे हमारी आर्म्ड फोर्सेज की क्षमता स्वाभाविक रूप से और अधिक मजबूत होगी।